ସଜନ ବର୍ଗେ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ହୋଇଲୁ ଦଶ ଅବତାର ନାସିଲୁ ମେଦିନୀର ଭାର, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପର।
ବାବା ନାଥ ପରମ ଦୟା।
ଜଗନ୍ନାଥଙ୍କ ଶରୀରରୁ ଆଜ୍ଞା ସବୁ କିଛି ସୃଷ୍ଟି।
ଆଜ୍ଞା।
ଆଜି ଆଜ୍ଞା ସେ ବାହ୍ୟ ଜଗନ୍ନାଥ।
ହଁ।
ଏ ବାପା, ଆଜି ମୁଁ ଯୋଉ ଜଗନ୍ନାଥଙ୍କ କଥା ବାହ୍ୟ ମତକୁ ନେଲି, ଖାଲି ଟିକେ ସାମାଜିକ ଚେତନାକୁ ଆଜ୍ଞା ଦଉଛି, ପଦିଏ ଦେଇ ଆଜ୍ଞା ସଙ୍ଗେ ସଙ୍ଗେ ବିଷୟ ଧରି। ବାପା ମା, ରାତି ପାଇଲା ଆମେ ଯାଉଛନ୍ତି ଆଜ୍ଞା କଳ୍ପବଟବାସୀ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ। ପାଲା ହେଉଛି ପ୍ରଥମେ ଆଜ୍ଞା ଶିକ୍ଷା।
ଶିକ୍ଷା।
ଆପଣମାନେ କେତେ ବାଟରୁ ଆଜ୍ଞା ଛୁଟି ଆସିଛନ୍ତି, କେତେ ଗୁରୁ ଗୁରୁଜନ ଆଜ୍ଞା, ଆପଣଙ୍କ ଠାରୁ ମୁଁ ଯଥେଷ୍ଟ କ୍ଷୁଦ୍ର। ସଜନ ବର୍ଗେ, ଚିନ୍ତା କରନ୍ତୁ ଆଜ୍ଞା, ଆଜି ଆପଣମାନେ ସମସ୍ତେ ଆସିଛନ୍ତି ନୀଳାଚଳ ଧାମକୁ।
ଆଜ୍ଞା।
ଆଜ୍ଞା ମୁଁ ଯିବାର ନାହିଁ, ନୀଳାଚଳବାସୀ ଜଗନ୍ନାଥଙ୍କୁ ଆଜ୍ଞା ଆବାହନ କରିଛି, କିନ୍ତୁ ମୁଁ ଯୋଉ ଜଗନ୍ନାଥଙ୍କୁ ଆବାହନ କରିଛି ସେ ଜଗନ୍ନାଥ ହେଉଛନ୍ତି ଆପଣମାନେ।
ଇଲୋ ମୋ ମାଲୋ।
ଆଜି ମୋର ସମସ୍ତ ଜନତା ହେଉଛନ୍ତି ଜଣେ ଜଣେ ଜଗନ୍ନାଥ।
ସାରେ, ଟିକେ ବୁଝିବାର ଅଛି।
ହଁ।
ତାହେଲେ ଆମେ ପୁରୀ କେହି ଯିବୁନୁ, ଏଇଠି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ନାଇଁ ନାଇଁ। ହଁ।
ଚାଲେ ଦେଖ।
ବୋଧେ ଆଜ୍ଞା ଆଧ୍ୟାତ୍ମିକ ଶିକ୍ଷା।
ଆଜ୍ଞା।
ଆଜ୍ଞା।
ଜଗନ୍ନାଥ ଧାମକୁ ଲୋ ମା,
ଶ୍ରୀରାମ।
ଏ ମା, ରାତି ପାଇଲେ ଆପଣ କହୁଛନ୍ତି ସ୍ୱାମୀ କି କହିଲେ, ଆଚ୍ଛା ଶୁଣିବେ, ମୋର ଆଜି ଇଚ୍ଛା ହେଉଛି କଳ୍ପବଟ ପାର୍ଶ୍ୱରେ ମୁଁ ବାନ୍ଧିବି, ଡୋରି ବାନ୍ଧିବି, ମୋର ମାନସିକ ପୂର୍ଣ୍ଣ ହେବ।
ହଁ। ଡୋରି କଳ୍ପବଟରେ ଡୋରି ହେବ।
ଏ ମା, ଛୋଟ ମତିରେ ଛୋଟ ବୁଦ୍ଧିରେ ଆଜ୍ଞା ପଦିଏ କଥା ଲୋ ମା, ଏ ଜଗନ୍ନାଥ ଧାମକୁ ଯିବା ଆଜ୍ଞା ଯେତିକି ଆବଶ୍ୟକ, ଜଗନ୍ନାଥ ମଧ୍ୟ ସାମାଜିକ ଶିକ୍ଷା ପାଇଁ ଅନେକ ଶିକ୍ଷା ଦେଇଛନ୍ତି।
ହଁ।
ଜଗନ୍ନାଥ କହିଲେ ମୋ ମନ୍ଦିରରେ ମୋ ଭାଇ ଅଛି, ମୋ ଭଉଣୀ ଅଛି, ମୁଁ ଅଛି।
ମୁଁ ଅଛି।
କହିଲେ ଭାଇ ଭଉଣୀକୁ ନେଇ ମୁଁ ପରିବାରଟିଏ ଗଢିଛି। ଆଜ୍ଞା ଜଗନ୍ନାଥ କହୁଛନ୍ତି ଆପଣଙ୍କର ଜଗନ୍ନାଥ ସଂସ୍କୃତିର ଯିଏ ହେଉଛନ୍ତି ଗର୍ବ ଗୌଡ଼ମଣି ଓଡ଼ିଶାର, ଯିଏ ହେଉଛନ୍ତି ଆଜ୍ଞା ପ୍ରାଚୀନତମ ମହାପୁରୁଷ, ସେ ହେଉଛନ୍ତି ଜଗନ୍ନାଥ ଦାସ କହିଲେ।
ବାବା କହିଲି।
ଜଗନ୍ନାଥ କହୁଛନ୍ତି ଭକ୍ତ ଆଉ ଜଗନ୍ନାଥ, ଆଉ ଆଜି ଆପଣମାନଙ୍କ ଭିତରେ ଜଗନ୍ନାଥ, ମୁଁ ଆଜ୍ଞା ଜଣେ ଭକ୍ତ, ଆପଣମାନେ ହେଲେ ଜଣେ ଜଣେ ଜଗନ୍ନାଥ।
ବାବା।
ପ୍ରମାଣ କରିବା। ଜଗନ୍ନାଥ ଦାସ ପ୍ରଥମେ କହିଲେ, କହିଲେ ଧନ, କହିଲେ ମୁଁ ହିଁ ଜଗତ ତୁ ହିଁ ନାଥ,
କଣ କହିଲେ?
ମୁଁ ହିଁ ଜଗତ ତୁ ହିଁ ନାଥ,
ମୁଁ ହିଁ ଜଗତ ତୁ ହିଁ ନାଥ, ମୁଁ ହିଁ
ମୁଁ ହିଁ ଜଗତ ତୁ ହିଁ ନାଥ,
ଏଣୁଟି।
ଜଗନ୍ନାଥ।
କହିଲେ ମୁଁ ହିଁ ଜଗତ ତୁ ହିଁ ନାଥ, ଏଣୁ ତ ନାମ ଜଗନ୍ନାଥ।
ନାଥ। ନାଥ।
ଆଜ୍ଞା ଭକ୍ତ ହେଉଛି ଜଗତ, ଭଗବାନ ହେଉଛନ୍ତି ନାଥ ଆଜ୍ଞା। ସେଇଥିପାଇଁ ଆମେ ସମସ୍ତେ ଯେତେବେଳେ ଯାଆନ୍ତି ଶ୍ରୀକ୍ଷେତ୍ରକୁ କଣ କହନ୍ତି?
ହଁ।
କଣ?
ହେ ପ୍ରଭୁ ଜୟ ଜଗନ୍ନାଥ।
ଜଗନ୍ନାଥ।
ବାପ କହେ ଜଗନ୍ନାଥ ସ୍ୱାମୀ, ସ୍ତ୍ରୀ କହେ ଜଗନ୍ନାଥ ସ୍ୱାମୀ, ପୁଅ ଝିଅ କହନ୍ତି ଛୋଟିଆ ଛୋଟିଆ ପିଲା, ସିଏ ବି କହନ୍ତି ଜଗନ୍ନାଥ ସ୍ୱାମୀ, ନାଇଁ କି?
ସ୍ୱାମୀ। ସ୍ୱାମୀ। ହଁ।
ତେଣୁ ରେ ଧନ, ତେଣୁ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସମସ୍ତଙ୍କର ସ୍ୱାମୀ।
ସ୍ୱାମୀ। ହଁ।
ତେଣୁ ଜଗତର ନାଥ ଯଦି ସମସ୍ତଙ୍କର ସ୍ୱାମୀ, ସିଏ ଆଜ୍ଞା ଆମ ସମସ୍ତଙ୍କୁ ଧରି ରଖିଛି। ଆମେ କଣ ତା ପାଖକୁ ଯିବା? ସିଏ ତ ଆମକୁ ପରା ଧରିଛି।
ହଁ।
ସିଏ କେମିତି ଆମକୁ ଧଇଲେ?
କେମିତି?
ତାଙ୍କର ପରା ହାତ ନାହିଁ।
ସାରା
ଜଗନ୍ନାଥ ହଉଛନ୍ତି ସମସ୍ତଙ୍କର ସ୍ୱାମୀ, ମାନେ ଆମର ସ୍ୱାମୀ, ଆପଣଙ୍କର ସ୍ୱାମୀ।
ହଁ ହଁ,
ଯଦି ଆମ ସ୍ତ୍ରୀର ଜଗନ୍ନାଥ ସ୍ୱାମୀ ହେଲେ ସାର୍, ଆମେ ତାଙ୍କର କଣ?
ଧନରେ ଆମେ ସମସ୍ତେ ହେଲେ ଜଣେ ଜଣେ
ନାଇଁ, ଆମେ ତାଙ୍କର କଣ?
ତମେ ତାଙ୍କ ହଜବେଣ୍ଡ।
ସ୍ତ୍ରୀ, ନାଇଁ ଆଜ୍ଞା?
ହଜବେଣ୍ଡ। ହଁ।
ଅଭିନ୍ନ ସୁନ୍ଦର କହିଛନ୍ତି, କଣ କହିଲେ ନା, ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି।
ହୁଁ। ହଁ।
ଆଜ୍ଞା ଜଣେ ହେଉଛନ୍ତି ପୁରୁଷ ଶ୍ରେଷ୍ଠ, ସେ ହେଲେ ଜଗନ୍ନାଥ।
ହଁ।
ହଉ ବାପା, ସମସ୍ୟା ସମାଧାନ କରିବା।
ସେ କେବଳ। ହଁ। ଆଜ୍ଞା।
ଜଗନ୍ନାଥ ଯଦି ବାହ୍ୟ ମତରେ, ଆପଣମାନେ ଜଗନ୍ନାଥ କେମିତି ହେଲେ?
ହଁ। ଏମିତି।
ଆଜ୍ଞା ସୁନ୍ଦର ନ୍ୟାୟଟେ ଦେଇ ଖାଲି ଚାଲିଯିବି।
ହଁ।
ସଜନ ବର୍ଗେ, ଅଚ୍ୟୁତାନନ୍ଦ ଦାସ ସୁନ୍ଦର ନ୍ୟାୟ ଦେଲେ।
ଆଜ୍ଞା।
ଆପଣମାନେ ଆଜ୍ଞା କେମିତି ସୃଷ୍ଟି?
ହଁ।
ହେ ସାଧୁଜନ, ହେ ପଣ୍ଡିତେ, ହେ ଜ୍ଞାନୀ, ମୋର ପଣ୍ଡିତ ମହାଶୟ, ଚିନ୍ତା କରନ୍ତୁ ଆଜ୍ଞା, ଆପଣମାନଙ୍କ ଶରୀରଟା କେଉଁଥିରେ ସୃଷ୍ଟି?
ହଁ। ବା ବା ବା।
ମୋ ବାପା ମାନେ କେଉଁଥିରେ ସୃଷ୍ଟି? ଯଦି ଘର ହେଲା ଦେଉଳ, ଘର ହେଲା ଶ୍ରୀମନ୍ଦିର, ଏ ମା ନାରୀ ଶିକ୍ଷା ସର୍ବପ୍ରଥମେ ଆଜ୍ଞା ଆପଣ ମାନଙ୍କ ପାଇଁ କହୁଛି ଲୋ ମା, ବଡ ଦେଉଳକୁ ଯିବା ଦରକାର ନାହିଁ, ଜଗନ୍ନାଥ ଧାମକୁ ଯିବା ଦରକାର ନାହିଁ। ମୋ ମା ପାଇଁ ସ୍ୱାମୀ, ପୁଅ ପାଇଁ ବାପା, ପୁଅ ପାଇଁ ମା, ଏଇମାନେ ହେଉଛନ୍ତି ଜଣେ ଜଣେ ଜଗନ୍ନାଥ। ପୁଅ ପାଇଁ ବାପା ଜଗନ୍ନାଥ, ମା ହେଲା ଲକ୍ଷ୍ମୀ। ଆରେ କୋଉ ଜାଗାକୁ ଡାକିବାକୁ ଯାଉଛ, କୋଉ ଜାଗା ପାଖରେ 108 ନଡିଆ ବାଡଉଛରେ?
ପୁରୀ ଶ୍ରୀକ୍ଷେତ୍ରରେ ଯୋଉ ଜଗା ବଇଛି।
କହିଲେ ଘର ହେଉଛି ତୋର ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ବାପା ହେଲେ ଜଗନ୍ନାଥ, ଶ୍ୱଶୁର ହେଲେ ଜଗନ୍ନାଥ। କେମିତି ଆଜ୍ଞା? ନା ଶରୀରଟା କେଉଁଥିରେ ସୃଷ୍ଟି, ଜଗା କୋଉଥିରେ ସୃଷ୍ଟି? ନା ଜଗା ଆଜ୍ଞା ଲିମ୍ବ କାଷ୍ଠରେ ତିଆରି। ବାପା ଜଗନ୍ନାଥ ଯେତେବେଳେ କାଷ୍ଠରେ ତିଆରି, କାଷ୍ଠରେ ତିଆରି ହେଲା ପରେ, ନିର୍ମାଣ ହେଲା ପରେ ଆଜ୍ଞା ଆପଣମାନେ କଣ କରନ୍ତି?
ଆଜ୍ଞା।
ଦେଖନ୍ତି ବ୍ରହ୍ମକୁ ଆଜ୍ଞା ଯେତେବେଳେ ପୁରାତନ ବିଗ୍ରହକୁ ପାତାଳି କରାଯାଏ, କୋଇଲି ବୈକୁଣ୍ଠରେ ପୁରାତନ ବିଗ୍ରହ ପାତାଳି ହୁଏ, କିନ୍ତୁ ଆଜ୍ଞା ବ୍ରହ୍ମ ପାତାଳି ହୁଅନ୍ତି ନାହିଁ।
ନା।
ବ୍ରହ୍ମ ଆଜ୍ଞା ପାତାଳି ହୁଅନ୍ତି ନାହିଁ।
ନାଇଁ।
ହେ ସଜନ ବର୍ଗେ, ପୁରାତନ ବିଗ୍ରହରୁ ବ୍ରହ୍ମକୁ ଆଣି ନୂତନ ନିର୍ମାଣ ହେଉଥିବା ନୂତନ ବିଗ୍ରହରେ ପୁରାତନ ବିଗ୍ରହରୁ ବ୍ରହ୍ମକୁ ଆଣି ଥୋଇ ଦିଅନ୍ତି ବା ସ୍ଥାପନ କରନ୍ତି। ଆଜ୍ଞା ସେ ପୁରାତନ ବିଗ୍ରହ ପାତାଳି ହେଲେ, ନୂତନ ବିଗ୍ରହରେ ବ୍ରହ୍ମ ସ୍ଥାପିତ ହେଲା ପରେ ଆପଣ କହିଲେ ଦାରୁ ବ୍ରହ୍ମ ଜଗନ୍ନାଥ। ସଜନ ବର୍ଗେ, ସେଇଭଳି ଏ ଶରୀରଟା ଆଜ୍ଞା କଣ, ଆମେ କେମିତି ତିଆରି, ମୋ ବାପା କେମିତି ସୃଷ୍ଟି? ଅଚ୍ୟୁତାନନ୍ଦ ଦାସ କହିଲେ, ଶରୀରଟି ଦାରୁ ଅଟଇରେ ବ୍ରହ୍ମଟି ପରମ, ଏଣୁ ଏ ଶରୀର ଅଟେ ସେହୁ ଦାରୁ ବ୍ରହ୍ମ। ଆଜ୍ଞା ଏ ଶରୀରଟି ଦାରୁ, ଶରୀର ଆଜ୍ଞା କାଠ, ଏ ଶରୀର ହଉଛି ଲିମ୍ବ ବୃକ୍ଷର କାଷ୍ଠ।
ଆଜ୍ଞା।
ଏ ଶରୀର ଭିତରେ କାଷ୍ଠରେ ଆଜ୍ଞା ନିର୍ମାଣ ହୋଇଗଲା ଏକ ଶରୀର।
ଶରୀର।
ଶରୀରଟି ଦାରୁ ଅଟଇରେ ବ୍ରହ୍ମଟି ପରମ।
ପରମ।
ଯେତେବେଳେ ଶରୀର ଭିତରେ ବ୍ରହ୍ମ ସତ୍ତା ନ ରହିବେ, ଜୀବ ଭିତରେ ପରମ ନ ରହିବେ, ଆଜ୍ଞା ଆପଣମାନେ ପ୍ରକୃତରେ ଜୀବ ଦାନ ହେବେ କି?
ନା।
ବ୍ରହ୍ମ ରହିବା ଦରକାର। ତେଣୁ ମୋ ବାପା ଯଦି ଆଜ୍ଞା ଜଗନ୍ନାଥ ହେଲେ, ବାପାଙ୍କ ଶରୀର ଯଦି ଲିମ୍ବ କାଠ ହେଲା, ବ୍ରହ୍ମ ରହିଲେ ପରମ, ସେଥିପାଇଁ ଆଜ୍ଞା ଆପଣ ମାନେ ଦାରୁ ରୂପୀ ଜଗନ୍ନାଥ।
ଓହୋ ବୋପାଲୋ।
ତାହେଲେ ମା ଚିନ୍ତା କର, ଏଇ ପରମ ଆଜ୍ଞା ବାପାଙ୍କ ଦେହରେ ଅଛନ୍ତି, ଆପଣ ମାନଙ୍କ ଦେହରେ ଅଛନ୍ତି।
ହଁ।
ଅଛନ୍ତି।
ତେଣୁ ଯଦି ତାଙ୍କ ଦେହରେ ଅଛନ୍ତି, ଆପଣ ମାନଙ୍କ ଦେହରେ ଅଛନ୍ତି, ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ପ୍ରମାଣ ଦେଲେ, କହିଲେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଭ୍ରାମୟେନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା।
ଆଜ୍ଞା।
ଈଶ୍ୱର ସର୍ବଭୂତାନାଂ, ସବୁ ଭୂତ ଭିତରେ ସ୍ଥିତ ଅଛନ୍ତି, ନାଇଁ କି?
ଆଜ୍ଞା।
ଆମେ ସମସ୍ତେ ପଞ୍ଚଭୂତରେ ସୃଷ୍ଟି। ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପଞ୍ଚଭୂତ ଘେନି ଦେହ। ଅଚ୍ୟୁତାନନ୍ଦ ଦାସ କହିଲେ ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପଞ୍ଚଭୂତ ଘେନି ଦେହ ପ୍ରକାଶ।
ଆକାଶ।
ହେ ସଜ୍ଜନ, ଆପଣଙ୍କର ଶରୀର ବ୍ରହ୍ମମୟ, ବ୍ରହ୍ମ ସତ୍ତା ଅଛି ବୋଲି ଆପଣ ହୋଇଗଲେ ଦାରୁ ବ୍ରହ୍ମ ଜଗନ୍ନାଥ। ତେଣୁ ଏ ମା, ସ୍ୱାମୀ ହେଉଛନ୍ତି ଜଗନ୍ନାଥ, ଶ୍ୱଶୁର ହେଉଛନ୍ତି ଜଗନ୍ନାଥ।
ଆଜ୍ଞା।
ଏମାନଙ୍କୁ ଛାଡି କୋଉ ଦେଉଳକୁ ଯାଉଛ ପୂଜା ଅର୍ଚ୍ଚନା କରିବା ପାଇଁ? ଆପଣଙ୍କର ମେହେର ସାହିତ୍ୟ ପ୍ରମାଣ କଲେ, କହିଲେ ରେ ଧନ, କହିଲେ ପିତା ମାତା ଠାରୁ
ହଁ। ହଁ। ବାବା।
ବଡ ଦେବତା ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷ ତାହା ଏକା ସିନା ବିପଦ ତରି ଭୋଲା, ଆଉ ବିପଦ ତରିବା ଭୋଲା। ସଜନ ବର୍ଗୀ ଆଜ୍ଞା, ଆମେ କାହିଁକି ବାପା ଛାଡି ଆଜ୍ଞା ପୂଜା କରୁଛେ। ତେଣୁ ହେ ସଜନ ବର୍ଗେ, ଆପଣ ମାନଙ୍କର ଆଜ୍ଞା ପୂର୍ଣ୍ଣାନନ୍ଦ ବାବା ସୁନ୍ଦର ପଦଟିଏ କହିଲେ, କହିଲେ କାହାକୁ ପୂଜା କରୁଛ କି ରେ?
କହିଲେ
ଜଗନ୍ନାଥ କେଉଁଥିରେ ତିଆରି କି?
କାଠରେ।
କହିଲେ ଜଗନ୍ନାଥ କାଠ କୃଷ୍ଣ ପିତଳ, ସବୁଆଡେ ଦେଖ ପାଷାଣ ଶିଳା, ସବୁଆଡେ
ଦେଖ
ପାଷାଣ ଶିଳା, ସବୁ
ଦେଖ ପାଷାଣ ଶିଳା।
ମାତା ପୂଜାରୀ ଦିଅ ହେଲା ସୁତ, ହେବା ନ ହେବାର ତତ୍ତ୍ୱକୁ ବୁଝରେ, ହେବା ନ ହେବାର ତତ୍ତ୍ୱକୁ ବୁଝ, ହେବା ନ ହେବାର ତତ୍ତ୍ୱକୁ ବୁଝ। ସଜନ ବର୍ଗେ, କହିଲେ ଜଗନ୍ନାଥ କାଠ, କୃଷ୍ଣ ପିତ୍ତଳ, ସବୁଆଡେ ଆଜ୍ଞା ପାଷାଣ, ଏମାନଙ୍କ ଭିତରେ ଦେବତା ନାହାନ୍ତି ରେ, କାହାକୁ ପୂଜା କରୁଛ?
ଇରେ।
ଆପଣଙ୍କର ଅଚ୍ୟୁତାନନ୍ଦ ଦାସ କହିଲେ, କହିଲେ ମୂର୍ତ୍ତି ପ୍ରତିମା ଶୁଷ୍କ କାଠ, ଏ ପୁଣି ନେବ କି ବୈକୁଣ୍ଠ? ବାହାରେ ବୋଲି ମୋର ପ୍ରାଣୀ, ଘଟରେ ବ୍ରହ୍ମକୁ ନ ଜାଣି। କହିବାର ଅର୍ଥ ମା, ଏ ଘଟକୁ ଚିହ୍ନ, ଆତ୍ମାକୁ ଚିହ୍ନ, ଭଲ ପାଇ ବସ, ପୁଅ ଝିଅ ବାପା ମାକୁ ଭଲ ପାଅ, ଏମାନଙ୍କ ଠାରୁ ଶ୍ରେଷ୍ଠ ଦେବତା ଆଜ୍ଞା କେହି ନାହିଁ।
ସଂସାର
ତେଣୁ ସେଇ ହେଉଛି ଶ୍ରେଷ୍ଠ। ତେଣୁ ଏ ସଜନ ବର୍ଗେ, ବାୟା ବାବା କହିଲେ ଆପଣ ମାନଙ୍କର ଭୁବନେଶ୍ୱର ମଠର ମହନ୍ତ, କହିଲେ ଆଉ ମନ୍ଦିର କେବେ ଯିବନି, ଯାହାର ସ୍ୱାମୀ ଯିଏ ସ୍ୱାମୀ କି ଅତି ଭଲ ପାଏ ସିଏ କେବେ ମନ୍ଦିର ଯାଇ ଆଜ୍ଞା ସତୀ ଆମେ କହିବା ହେ ପ୍ରଭୁ ମୋ ସ୍ୱାମୀଙ୍କୁ ସବୁବେଳେ ଦୀର୍ଘାୟୁ କରନ୍ତୁ ଆଜ୍ଞା। ପତିଭକ୍ତି ଥିଲେ ନିଶ୍ଚୟ ଆଜ୍ଞା, କିନ୍ତୁ ମନରେ ଟିକେ ଅଶାନ୍ତି ରହିଯାଏ। ପାରିବାରିକ ଯନ୍ତ୍ରଣା ଭିତରେ ଯେତେବେଳେ ଅଶାନ୍ତର ବାତାବରଣ ସୃଷ୍ଟି ହୁଏ, ମନ୍ଦିର ଯାଆନ୍ତି କେବଳ ଟିକେ ଶାନ୍ତି ପାଇବା ପାଇଁ, ନହେଲେ ଆଉ କିଛି ନୁହଁରେ ଧନ, ସବୁ ତୋରି ଘରେ ଅଛି ରେ। ଯଦି ବାପ କହୁଛି ରୁକ୍ଷ ହୋଇ ପଦେ କହୁଛି, ତା ପାଦ ତଳେ ପଡିଯା, ପୁଅ ଝିଅ ପାଦ ତଳେ ପଡିଯା।
ଖରାପ ହେଇଗଲାଣି।
ପୁଅ ପାଦ ତଳେ ପଡିଗଲେ ବାପା କହିବ ଧନ ଉଠୁରେ ବାପା, ଯାହା ହେଇଛି ହେଇଛି, ଭୁଲ ହେଇଛି, ନିଶ୍ଚୟ ତୋର ମଙ୍ଗଳ ହେଉ। ତେଣୁ ଆଜ୍ଞା ଡାଇରେକ୍ଟ ଦେବତା ହେଉଛନ୍ତି ବାପ ମା। ଆଜ୍ଞା ବାୟା ବାବା କହିଲେ, କହିଲେ ଖାଇଲା ଦେବତା ମାଗଇ ତାକୁ
ବାବା
ନ ଦେଉ ତୁହି ରେ, କେଉଁ ଦେବତାକୁ ପୂଜୁଛ ଘଣ୍ଟ ଘଣ୍ଟି ବଜାଇ। ବାୟା ବାବା ଆଜ୍ଞା ପ୍ରମାଣ କଲେ ଲୋ ମା, କହିଲେ ଯିଏ ଖାଇବାକୁ ମାଗୁଛି ତାକୁ ଦିଅ। ଶାଶୁ ଶ୍ୱଶୁର ବାପା ମା କହିଲେ ଖାଇବାକୁ ଆମକୁ ଦିଅ, ଆମେ ବାପା ମାକୁ ଦେଲେନି, ଯିଏ ନ ମାଗୁଛି ତା ପାଖରେ ଦୀପ ଜାଳି ସହସ୍ର ନଡିଆ ବାଡେଇଲେ ବି ସେ କେବେ ବି ମନସ୍କାମନା ପୂର୍ଣ୍ଣ କରିବେନି ରେ।
ଦିଅ।
ଦାନ ଦେଲେ 500 ଟଙ୍କା ଭୋଗ।
ଆଜ୍ଞା ଜଗନ୍ନାଥ କହିଲେ ମୁଁ ମୋ ପରିବାରକୁ ଭଲ ପାଉଛି। ଜଗନ୍ନାଥ ଶିକ୍ଷାର ପ୍ରଥମ ଉଦ୍ଦେଶ୍ୟ।
ବା ବା ବା
ଜଗନ୍ନାଥ କହିଲେ ମୁଁ ବଡ ଭାଇକି ସମ୍ମାନ ଦିଏ, ସାନ ଭଉଣୀକୁ ଶ୍ରଦ୍ଧା କରେ, ସାନ ଭଉଣୀକୁ ପାଖରେ ରଖେ, ସାନ ଭଉଣୀକୁ ସୁରକ୍ଷା ଦିଏ।
ପାଖରେ ରଖେ
ଜନଜଗତରେ ସେଇଭଳି ଭାଇ ହୁଅ, ଭଉଣୀକୁ ସୁରକ୍ଷା ଦିଅ।
ଦିଅ।
ଆଜ୍ଞା ଆପଣମାନେ ସମସ୍ତେ ସମ୍ମାନ ଦିଅନ୍ତୁ, ନାରୀ ଜାତିକୁ ସମ୍ମାନ ଦିଅନ୍ତୁ, ଆପେ ଆପେ ଜଗନ୍ନାଥ ସବୁ ବୁଝିବେ।
ହଁ ବା ବା
ଆଉ ଦେଉଳକୁ ଯିବା ଦରକାର ନାହିଁ।
ନା।
ସେଇଥିପାଇଁ ଲୋ ମା, ଆଗ ବାପା ମାଙ୍କୁ ଖାଇବାକୁ ଦିଅ, ଆଗ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦିଅ, ସେଇ ଆପଣଙ୍କ କଥା ବୁଝିବେ ନାଇଁ କି ଆଜ୍ଞା?
ହଁ ଆଜ୍ଞା ଆଜ୍ଞା ହଁ କହିଲେ
ଧ୍ରୁବ ଚରଣ ସ୍ୱାଇଁ କହିଲେ ଆଜ୍ଞା ବାପା ମା ବଞ୍ଚିଥିଲା ବେଳେ ଖାଇଲା ବେଳେ ଖାଇବାକୁ ମାଗୁଛନ୍ତି, ଆମେ ଦେଉନାହାନ୍ତି।
ନାଇଁ
ବାପା ମରିଗଲା ପରେ ବ୍ରାହ୍ମଣ ଡାକି ଶ୍ରାଦ୍ଧ କ୍ରିୟା କଲେ, ଅରୁଆ ଚାଉଳ ପିଣ୍ଡ ଥୋଇଦେଲେ ରେ।
ବା ହେ
କହିଲେ ବାପା ଅନେକ ଦିନ ହେଲା ବଞ୍ଚିଥିଲା ବେଳେ ଦାନ୍ତ ତୁମର ଷ୍ଟ୍ରଙ୍ଗ ନାହିଁ, ମରିଗଲା ପରେ ତମ ଦାନ୍ତ ଗୁଡା ମଜବୁତ ହେଇଯାଇଛି, ଏ ଅରୁଆ ଚାଉଳ ପିଣ୍ଡକୁ ତୁମେ ଖାଅ।
ଓ ହଁ ବା ବା ବା
ଯିଏ
ଏଇ ହାତ ଦିଅ ଦିଟା ବାନ୍ଧି ଦେଲୁ।
ମଲା ଏତେ।
ଆପଣ ସେଇଥି ବେଳେ କହୁଛନ୍ତି ମୁଁ ବାପା ପାରିବିନି, ପାରିବିନି, ପାରିବିନି।
ନାଇଁ ନାଇଁ।
ସ୍ୱାମୀକୁ ଆଜ୍ଞା କେତେ ଆଦରରେ ବାଢି ଦଉଛନ୍ତି ଭାତ ଦିଟା।
ବାବା।
ଶାଶୁ ଶ୍ୱଶୁର ଆଖିର ଲୁହ, ସ୍ୱାମୀଙ୍କୁ ସେବା କଲେ ବାପା ମା ଶାନ୍ତି ପାଇବେ କି ନା କଣ ବଢିବ? ଧନ ବଢିବ ନାହିଁ। ତେଣୁ ଏ ସଜନ ବର୍ଗେ, ଆଜିର ପାଲାରେ ଏତିକି ଶିକ୍ଷା, ସମାଜରେ ବିଶ୍ୱରେ ଆଜ୍ଞା ଏତିକି ମୋର ଅଳି, ବାପା ମାଙ୍କୁ ସମ୍ମାନିତ କରନ୍ତୁ, ଜଗନ୍ନାଥ ଆପେ ଆପେ ଆଜ୍ଞା ଆଶୀର୍ବାଦର ଢାଳି ଦେବେ।
ବାବା।
ତେଣୁ ଧନରେ ଜଗନ୍ନାଥ ହେଉଛନ୍ତି କାଠରେ ବାପା, ଏ ହେଉଛନ୍ତି ଜୀବନ୍ତ ଦେବତା। ନାଇଁ ହଉ, ଯା ହେଉ, ସମସ୍ତେ ସେଇ ଜଗନ୍ନାଥ ପରମବ୍ରହ୍ମ ବିଶ୍ୱ ଚିନ୍ତାମଣି ଏବଂ କୃଷ୍ଣ ଆଜି ପବିତ୍ର ମଞ୍ଚରେ ଉପସ୍ଥିତ ହୋଇ ସାହିତ୍ୟ ପିପାସୁ, କଳା ପିପାସୁ, ବିଦଗ୍ଧ ମଣ୍ଡଳୀ, ଦର୍ଶକ ଦର୍ଶିକା ବନ୍ଧୁ, ମୋର ସ୍ନେହମୟୀ ପ୍ରେମମୟୀ କଳ କଲ୍ଲୋଳିନୀ ମା ଭଉଣୀମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ।
ହଁ। ଆଜ୍ଞା। ବାহ। ବାহ।
ଏ ନାହାଳପୁର ଗ୍ରାମର କର୍ମକର୍ତ୍ତା ଉଦ୍ୟୋକ୍ତାଙ୍କର ମନସ୍କାମନା ପୂର୍ଣ୍ଣମୟ ହେଉ, ଅନୁଷ୍ଠାନ ଦୀର୍ଘଜୀବୀ ହେବା ସହିତ ସମସ୍ତ ଉଭୟ ପାଲାଚାର୍ଯ୍ୟ, ସମସ୍ତ ଦର୍ଶକ ଦର୍ଶିକା ବନ୍ଧୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣମୟ ହେଉ। ସର୍ବେ ବୋଲ ମନ ଆନନ୍ଦ ସାଗରେ ଏକବାର।
ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ। ଆଜି ନାହାଳପୁର ଗ୍ରାମର ବାଦୀପାଲା ମଞ୍ଚରେ ଆମ୍ଭମାନଙ୍କର ବିଷୟବସ୍ତୁ ଥିଲା କପିଳମୁନି ବ୍ରହ୍ମଦର୍ଶନ। ପ୍ରଥମ ପର୍ଯ୍ୟାୟରେ ଏହି ବିଷୟବସ୍ତୁରେ ଆପଣମାନେ ଯଦି ପ୍ରକୃତରେ ପ୍ରୀତ ଥାଆନ୍ତି, ମୁଁ ଏହି ବିଷୟବସ୍ତୁର ଯେ ହେଲେ ଅଧିନାୟିକା ପ୍ରଥମ ପର୍ଯ୍ୟାୟରେ ଉଦ୍ଧୃତ କରିଛି ପ୍ରିୟଙ୍କାପ୍ରିୟଦର୍ଶିନୀ ଦାସ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମ୍ବର ହେଉଛି 9437287539।